ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଅର୍ଜୁନ, ଅର୍ଜୁନ ମ୍ୟାଥ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ SA 2 10th class social ସାଇନ୍ସର ସେଟ୍ ବି କ୍ୱେଶ୍ଚନ୍ ଡିସ୍କସନ୍ କରିବା। କାହାର କେତେ ମାର୍କ କ'ଣ ଅଛି, ତୁମେ କମେଣ୍ଟ ସେକ୍ସନରେ ଜଣାଇବ। ଆଉ ଯେଉଁମାନେ ବି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଚାଲ, ଏବେ କ୍ୱେଶ୍ଚନ୍ ଷ୍ଟାର୍ଟ କରିବା। ଦେଖିବା ପ୍ରଥମ କ୍ୱେଶ୍ଚନ୍ କ'ଣ ଥିଲା। ଏଇଟା କ'ଣ? ସେକ୍ସନ୍ ଏ, ହିଷ୍ଟ୍ରି ଆଉ ପଲିଟିକାଲ ପାର୍ଟ ବା ଇତିହାସ ଆଉ ରାଜନୀତି ବିଜ୍ଞାନ ପାର୍ଟ। ହଁ, ହଉ, 1 ନମ୍ବର କ୍ୱେଶ୍ଚନ୍ କ'ଣ ହେବ ଆନ୍ସର୍? 1 ନମ୍ବର ଖାଲି ମୁଁ କହୁଛି କ୍ୱେଶ୍ଚନ୍ ଆଉ ତାର ଅପସନ୍ କେଉଁଟା ଠିକ୍, ମୁଁ ଖାଲି ସେଇଟା କହିଦେଉଛି, ତୁମେ ଖାଲି ଆନ୍ସର୍ ସେଇଟା ତୁମେ ମ୍ୟାଚ୍ କରିନେବ, ହେଲା। 1 ନମ୍ବର କ୍ୱେଶ୍ଚନ୍ କ'ଣ ହେବ ନା ଅପସନ୍ ଏ। କ'ଣ ହେବ? Option A. 2 number question କ'ଣ ହେବ? ତାସ୍କେଣ୍ଟ ଚୁକ୍ତି କାହା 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 ମଧ୍ୟରେ ହେଇଥିଲା ନା ଇଣ୍ଡିଆ ଆଉ ପାକିସ୍ତାନ, ଭାରତ ଆଉ ପାକିସ୍ତାନ, ଅପସନ୍ ବି। ତାପରେ 3 ନମ୍ବର କ୍ୱେଶ୍ଚନ୍ କ'ଣ ହେବ? ଯୁଦ୍ଧବିରତି ରେଖା ପୁନର୍ନିର୍ଧାରଣ କରିବା ପାଇଁ 1972 ମସିହାରେ କେଉଁ ରାଜିନାମା କରାଯାଇଥିଲା? 3 ନମ୍ବର କ'ଣ ହେବ? ଅପସନ୍ ସି, ସିମଲା ରାଜିନାମା। କ'ଣ ହେବ? ସିମଲା ରାଜିନାମା। ତାପରେ 4 ନମ୍ବର କ'ଣ ହେବ? ଇନ୍ଧନ ସଂଗ୍ରହଣ ପ୍ରୋତ୍ସାହନ କରିବା କାହାକୁ, କାହା ଦ୍ୱାରା ପ୍ରୋତ୍ସାହନ କରାହେଉଛି? ଇଲେକ୍ଟ୍ରିକ୍ ଭେହିକିଲ୍ ଯେଉଁ ଏବେ ସବୁ ବାହାରୁନି କି, ଇଭି। ତାପରେ 5 ବର୍ଷ ନା 5 ନମ୍ବର କ'ଣ ହେବ ନା ଅପସନ୍ ଏ, 4000ରୁ ଅଧିକ। 6 ନମ୍ବର କ'ଣ ହେବ? ମିଆଁମାରର ନୂଆ ରାଜଧାନୀ କ'ଣ ହେଇଛି ଏବେ? ୟାଙ୍ଗନ। କ'ଣ ହେଇଛି? ୟାଙ୍ଗନ, ଅପସନ୍ ବି। ତାପରେ 7 ନମ୍ବର କ୍ୱେଶ୍ଚନ୍ କ'ଣ ହେବ? ଅପରେସନ୍ ପୁଲୁ। 7 ନମ୍ବର କ'ଣ ହେବ କ୍ୱେଶ୍ଚନ୍ ଆନ୍ସର୍? ହାଇଦ୍ରାବାଦ ହେବ। କ'ଣ ହେବ? ହାଇଦ୍ରାବାଦ। ତାପରେ 8 ନମ୍ବର କ୍ୱେଶ୍ଚନ୍ କ'ଣ ହେବ ନା ଅପସନ୍ ସି। କ'ଣ ହେବ? Option C. ତାପରେ 9 ନମ୍ବର କ'ଣ ହେବ? 9 ନମ୍ବର 1 ନମ୍ବର, ସରି, ଏ, ଅପସନ୍ ଏ ହେବ। ତାପରେ 10 ନମ୍ବର କ'ଣ ହେବ? ଲୌହ ମାନବ କାହାକୁ କୁହାଯାଏ? ଅପସନ୍ ଏ ହେଲା, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। 11 ନମ୍ବର କ୍ୱେଶ୍ଚନ୍ କ'ଣ ହେବ? 1963 ମସିହା କ'ଣ ହେବ? ସରି, 1987 ମସିହା, ପାହ୍ୟା 25ତମ, ତାହେଲେ କେତେ? 1987, ଅପସନ୍ ଡି ହେଲା। ତାପରେ 12 ନମ୍ବର କ୍ୱେଶ୍ଚନ୍ କ'ଣ ହେବ ନା ଅପସନ୍ ଏ, 1969 ମସିହା। ତାପରେ 13 ନମ୍ବର କ୍ୱେଶ୍ଚନ୍ କ'ଣ ହେବ? ଅପସନ୍ ଡି। କ'ଣ ହେଇଯିବ? Option D. ତାପରେ 14 ନମ୍ବର କ୍ୱେଶ୍ଚନ୍ କ'ଣ ହେବ ନା କେଉଁଟା କ୍ଷେପଣାସ୍ତ୍ର ନୁହେଁ? ଜେରଲିନା ହେଲା, ଅପସନ୍ ଡି। 15 ନମ୍ବର କ୍ୱେଶ୍ଚନ୍ କ'ଣ ହେବ ନା ଅପସନ୍ ସି। କ'ଣ ହେବ? Option C. ତାପରେ 16 ନମ୍ବର କ୍ୱେଶ୍ଚନ୍ କ'ଣ ହେବ? ଆର୍ଯ୍ୟଭଟ୍ଟ, ଏ, ଅପସନ୍ ଏ। ତାପରେ 17 ନମ୍ବର କ୍ୱେଶ୍ଚନ୍ କ'ଣ ହେବ? ବି। କ'ଣ ହେବ? ବି, 2। ତାପରେ 18 ନମ୍ବର କ୍ୱେଶ୍ଚନ୍ କ'ଣ ହେବ? ମୟୂରଭଞ୍ଜ, ଅପସନ୍ ସି। ତାପରେ 19 ନମ୍ବର କ'ଣ ହେବ? ରସଦ। ଏ ପୁରା ସବୁ ଠିକ୍ ଆନ୍ସର୍, କିଛି ଭୁଲ ବି ନାହିଁ, ହେଲା। ପୁରା ଖୋଜି ଖୋଜି ତାକୁ ବାହାର କରାହେଇଛି। ତାପରେ 20 ନମ୍ବର କ'ଣ ହେବ? ଗଡ଼ଜାତ ମିଶ୍ରଣ ପରେ ଓଡ଼ିଶାର ବିଧାନସଭା ସଂଖ୍ୟା 60ରୁ ଡ୍ୟାସ୍ ବୃଦ୍ଧି ପାଇଲା। କେତେ ହେଲା? 60ରୁ 91 ହେଇଯାଇଥିଲା। କେତେ ହେବ? Option C. ତାପରେ 21 ନମ୍ବର କ'ଣ ହେବ ନା ଆକ୍ସେଞ୍ଚର, ମାନେ ଅପସନ୍ ସି ହେଲା। ତାପରେ 22 ନମ୍ବର କ୍ୱେଶ୍ଚନ୍ କ'ଣ ହେବ? ଅପସନ୍ ଡି ହେଲା। ତାପରେ 23 ନମ୍ବର କ୍ୱେଶ୍ଚନ୍ କ'ଣ ହେବ? 1999 ମସିହା। କେତେ ହେବ? 1999 ମସିହା, ଅପସନ୍ ସି। ତାପରେ 24 ନମ୍ବର କ୍ୱେଶ୍ଚନ୍ କ'ଣ ହେବ ନା ଅପସନ୍ ସି ହେଇଯିବ, କେତେ ନା ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ। ତାପରେ 25 ନମ୍ବର କ'ଣ ହେବ ନା ରାଜୀବ ଗାନ୍ଧୀ। କ'ଣ ହେଇଯିବ? ରାଜୀବ ଗାନ୍ଧୀ, ଅପସନ୍ ସି ହେଲା। ତାପରେ ଇଏ ଥିଲା ହେଲା ହିଷ୍ଟ୍ରି ଆଉ ପଲିଟିକାଲ ପାର୍ଟ, ମାନେ ଇତିହାସ ରାଜନୀତି ବିଜ୍ଞାନ। ଏବେ ଆସିବା ସେକ୍ସନ୍ ବି, ମାନେ ଜୋଗ୍ରାଫି ଆଉ ଇକୋନୋମିକ୍ସ, ମାନେ ଭୂଗୋଳ ଅର୍ଥନୀତି ହେଲା। ଏବେ ଦେଖିବା ଇୟାରେ କେଉଁ କେଉଁ ଆନ୍ସର୍ ସବୁ ଅଛି ହେଲା। 26 ନମ୍ବର କ୍ୱେଶ୍ଚନ୍ କ'ଣ ହେବ ନା ଅପସନ୍ ବି ହେଇଯିବ। କ'ଣ ହେବ? ଅପସନ୍ ବି, ପ୍ରଚ୍ଛନ୍ନ ହେଲା। ତାପରେ 27 ନମ୍ବର କ'ଣ ହେବ ନା ନାବାର୍ଡ଼, ଅପସନ୍ ଡି। ତାପରେ କେଉଁଠି ଉତ୍ପାଦକ ନିୟମ ନୁହଁ, ନିୟାମକ ନୁହଁ, କିଏ ହେବ? ଉଦ୍ଭିଦ, ଅପସନ୍ ଏ, 26 ନମ୍ବର ହେଲା, ସରି, 28 ନମ୍ବର। ତାପରେ 29 ନମ୍ବର କ'ଣ ହେବ ନା ରିଚାର୍ଡ କାଣ୍ଟିଲନ୍, ଅପସନ୍ ବି ହେଇଛି। ତାପରେ 29 ଗଲା। 30 ନମ୍ବର କ'ଣ ହେବ? EDP ହେଇଯିବ। ମାନେ କ'ଣ ଅଛି? ଏଣ୍ଟରପ୍ରିନରସିପ୍ ଡେଭଲପମେଣ୍ଟ ପ୍ରୋଗ୍ରାମ, EDP ହେଲା, ଅପସନ୍ ଏ। ତାପରେ ଷ୍ଟାର୍ଟଅପ୍ ଇଣ୍ଡିଆ କେବେ ହେଇଥିଲା ନା ଆକ୍ଚୁଆଲି ଏଟା 2016 ଏମିତି ଥିଲା, କିନ୍ତୁ ଅପସନ୍ ନାହିଁ, କିନ୍ତୁ ମେ ବି ଅପସନ୍ ଏ ହେବ, 17, 2017 ହେଲା। ତାପରେ ଭାରତରେ କେଉଁ ରାଜ୍ୟ ସର୍ବାଧିକ କୃଷି କେଉଁଠି ହୁଏ ବେଶୀ? ପଞ୍ଜାବରେ ହୁଏ। କେଉଁଠି? ଅପସନ୍ ବି ହେଲା। ତାପରେ 33 ନମ୍ବର କ'ଣ ହେବ? ଝାଡ଼ଖଣ୍ଡ ସ୍ଥାନାନ୍ତର କୃଷି କ'ଣ କୁହାଯାଏ? କୁରୁଆ କୁହାଯାଏ। କ'ଣ କୁହାଯାଏ? କୁରୁଆ। ତାପରେ 34 ନମ୍ବର, କଦଳୀ ଉତ୍ପାଦନ କେଉଁଠି ବେଶୀ ହେଇଥାଏ ନା ଆନ୍ଧ୍ରପ୍ରଦେଶ ହେଲା, ଅପସନ୍ ଏ। ତାପରେ କେଉଁଟି ଡେସ୍ ଏକ ପର୍ଯ୍ୟାୟକ୍ରମିକ ଫସଲ ଅଟେ? କେଉଁଟା ହେବ? ମୁଗ ହେବ। କ'ଣ ହେବ? ମୁଗ, ଅପସନ୍ ଏ। ଚାହା ଚାଷ ଡେସ୍, ଚାହାଟା ଗୋଟେ ରୋପଣ ଚାଷ। କ'ଣ? ରୋପଣ, ଅପସନ୍ ସି। ତାପରେ ବିନୋବା ଭାବେଙ୍କ ଦ୍ୱାରା ଆରମ୍ଭ ହେଇଥିବ। କ୍ୱେଶ୍ଚନ୍ ପଢ଼ୁନି, ଆନ୍ସର୍ ଦେଖ କ'ଣ ହେବ? ଅପସନ୍ ସି ହେଇଯିବ। ତାପରେ 37 ଗଲା। ତାପରେ 38 ନମ୍ବର କ'ଣ ହେବ? ଉପରେ ତ ସବୁ ସମସ୍ତ ହେଲା, କଞ୍ଚାମାଲ, ଜମି, ବଜାର ସବୁ ଦରକାର, ମାର୍କେଟ ଫାର୍କେଟ ସବୁ ଦରକାର। ତାପରେ 39 ନମ୍ବର କ୍ୱେଶ୍ଚନ୍ କ'ଣ ହେବ ନା ରେଡ଼ିଓ ହେଇଯିବ। କ'ଣ ହେବ? Radio, option A. ତାପରେ ବେଙ୍ଗାଲୁରୁ ଗଲା। 40 ନମ୍ବର କ'ଣ ହେବ ନା ପୁଷ୍ପକ ହେଲା, ଅପସନ୍ ବି। ତାପରେ 41 ନମ୍ବର କ'ଣ ହେବ ନା ପେରାମ୍ବୁର। କ'ଣ ହେଇଯିବ? ପେରାମ୍ବୁର। କେଉଁଠି ରେଳ ଡବା ତିଆରି ହୁଏ? ପେରାମ୍ବୁରରେ, ଚେନ୍ନାଇ ପେରାମ୍ବୁର ହେଲା। 41 ଗଲା। 42 ନମ୍ବର କ'ଣ ହେବ ନା ଅପସନ୍ ଡି ହେଇଯିବ। କ'ଣ ହେଇଯିବ? NMCC ହେଲା। ତାପରେ 43 ନମ୍ବର କ୍ୱେଶ୍ଚନ୍ କ'ଣ ହେବ ନା ସଡ଼କ ପଥ ହେଲା, ମାନେ କେଉଁଠି କ'ଣ ଡୋର୍ ଟୁ ଡୋର୍ ମାନେ ସବୁ କ'ଣ ସର୍ଭିସ୍ କେଉଁଟା ହେବ? ସଡ଼କ ପଥ, ଅପସନ୍ ଏ। ତାପରେ ଡେସ୍ ସବୁଠୁ ଦ୍ରୁତତମ ରେଳଗାଡ଼ି କେଉଁଟା? ବନ୍ଦେ ଭାରତ ଏକ୍ସପ୍ରେସ୍ 18 ହେଲା, ଅପସନ୍ ସି। ତାପରେ ସବୁଠାରୁ ଶସ୍ତା କେଉଁଠି ହୁଏ, କେଉଁ ପରିବହନଟା? ଜଳପଥ, ଅପସନ୍ ଏ ହେଲା। ତାପରେ 46 ନମ୍ବର କ'ଣ ହେବ? ଭାରତର ସବୁଠାରୁ ଅଧିକ ସଂଖ୍ୟାରେ କେଉଁ ଲାଙ୍ଗୁଏଜର ପେପର ବାହାରେ? ହିନ୍ଦୀ, ଅପସନ୍ ବି ହେଲା। ତାପରେ 46 ଗଲା। 47 କେତେ ହେଇଯିବ? ଅପସନ୍ ଏ ହେଇଯିବ। କ'ଣ ହେଇଯିବ? Option A. ତାପରେ 48 ନମ୍ବର କ'ଣ ହେବ ନା ଭାରତର ଡେସ୍ ମସିହାରେ ରେଳ ଚଳାଚଳ ଶୁଭାରମ୍ଭ ହୋଇଥିଲା? କେବେ? 1853 ମସିହାରେ ହେଲା, ଅପସନ୍ ଏ। ତାପରେ ମାରୁତି ଉଦ୍ୟୋଗ କେଉଁ ପ୍ରକାର ଶିଳ୍ପ ନା ଯୌଥ, କ'ଣ ଜଏଣ୍ଟ ହେଲା, ଅପସନ୍ ଏ। ତାପରେ 50 ନମ୍ବର କ୍ୱେଶ୍ଚନ୍ କ'ଣ ହେବ? 2400 ହେଲା, ଅପସନ୍ ଡି ହେଲା। ଇଏ ଥିଲା 50ଟା କ୍ୱେଶ୍ଚନ୍ର ଆନ୍ସର୍। କାହାର କେତେ କ'ଣ ମାର୍କ ରହିଲା କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ବେନିଫିଟ୍ ହେଇଥିବ ତାହେଲେ ଲାଇକ୍ଟେ କରନ୍ତୁ ଆଉ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।